ନଭେମ୍ବର ୧୭, ୨୦୦୪ ଓଡ଼ିଶା ଶିଳ୍ପାୟନରେ ଯୋଡି ହୋଇଥିଲା ଏକ ନୂଆ ଫର୍ଦ୍ଦ। ଆରମ୍ଭ ହୋଇଥିଲା ଅଭିବୃଦ୍ଧି ଓ ନିଯୁକ୍ତିର ଏକ ନୂଆ ସୁଯୋଗ। ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଏକ ଗ୍ରୀନ୍ ଫିଲ୍ଡ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ ପାଇଁ ତତ୍କାଳୀନ ରାଜ୍ୟ ସରକାରଙ୍କ ସହ ଟାଟା ଷ୍ଟିଲ୍ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ ସୁବିଧା ପରେ ୨୦୧୧ରୁ କାର୍ଯ୍ୟ ଆରମ୍ଭ କରି ୨୦୧୫ ନଭେମ୍ବର ୧୮ ତାରିଖରେ ପ୍ଲାଣ୍ଟ ଉତ୍ପାଦନକ୍ଷମ ହେଲା। ବାର୍ଷିକ ୩ ନିୟୁତ ଟନ୍ କ୍ଷମତାରୁ ଆରମ୍ଭ ହୋଇଥିଲା ଅଭିଯାନ, ଯାହା ଏବେ ବାର୍ଷିକ ୮ ନିୟୁତ ଟନ୍କୁ ସମ୍ପ୍ରସାରିତ ହୋଇସାରିଛି। ଗତ ମେ ମାସ ୨୨ ତାରିଖରେ ୫୦,୦୦୦ କୋଟି ଟଙ୍କା ବ୍ୟୟରେ ପ୍ଲାଣ୍ଟର ସମ୍ପ୍ରସାରଣକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ପ୍ରସାରଣ ସହିତ ଟାଟା ଷ୍ଟିଲ୍ ବିଶ୍ୱରେ ଏହାର କାରବାର ପାଇଁ ଓଡ଼ିଶାରେ ଇସ୍ପାତ ଉତ୍ପାଦନ ପାଇଁ ସର୍ବବୃହତ ପୁଞ୍ଜି ବିନିଯୋଗ କରିଛି। ଏହି ପ୍ଲାଣ୍ଟରେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ୧୦୦ରୁ ଅଧିକ ଗ୍ରେଡର ଷ୍ଟିଲ୍ ଉତ୍ପାଦନ କରି ଆତ୍ମନିର୍ଭର ଭାରତ ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ଯାହାକି ଦେଶର ଆମଦାନୀ ନିର୍ଭରତାକୁ ବିଶେଷ ଭାବରେ ହ୍ରାସ କରି ରାଜ୍ୟ ଶିଳ୍ପାୟନରେ ଏକ ଗର୍ବର ପ୍ରତୀକ ପାଲଟିଛି।
This project brings with it world-class technology and thousands of meaningful jobs. It reflects a strong conviction in Odisha's potential for industrial growth. Friends, this expansion is also a symbol of Odisha's rising stature as the steel capital of India.
Not only have we built a world-class facility, but we've had world-class ramp-up both in phase 1 and phase 2. It has not been without challenges, but still the teams have done well. In phase 2, we have built one of the largest blast furnaces in the world. It's ramping up well. We have a 8 million ton steel melt shop.
Digital ଏବଂ ସ୍ମାର୍ଟ ମାନୁଫ୍ୟାକ୍ଚରିଂରେ କଳିଙ୍ଗନଗର ଟାଟା ଷ୍ଟିଲ୍ସ ୱାର୍ଲଡ ଇକୋନୋମିକ୍ ଫୋରମରେ ଭାରତର ପ୍ରଥମ ଓ ବିଶ୍ୱରେ ଦ୍ୱିତୀୟ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଭାବେ ଆଡଭାନ୍ସଡ ଚତୁର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଲାଇଟ୍ ହାଉସ୍ର ମାନ୍ୟତା ପାଇଛି। ପରିବେଶ ସୁରକ୍ଷାକୁ ପ୍ରାଥମିକତା ଦେଇ ଦକ୍ଷ ସପ୍ଲାଇ ଚେନ୍ ପରିଚାଳନା, କାର୍ବନ ନିର୍ଗମନ ହ୍ରାସ, ପ୍ଲାଣ୍ଟର 33% ଅଞ୍ଚଳ ସବୁଜିମା, 100% କଠିନ ବର୍ଜ୍ୟବସ୍ତୁ ପୁନଃ ବ୍ୟବହାର, ଅଶୋଧିତ ବର୍ଜ୍ୟ ନିର୍ଗମନକୁ ଶୂନ କରିପାରିଛି। ଶିଳ୍ପାୟନ ସହ କଳିଙ୍ଗନଗରରେ ଲୋୟୋଲା ସ୍କୁଲ ପରି ଅନୁଷ୍ଠାନ, ୧୦୦ ଶଯ୍ୟା ବିଶିଷ୍ଟ multi speciality Tata Steel Medica hospital ସହ ଶିକ୍ଷା, ସ୍ୱାସ୍ଥ୍ୟସେବା, ଜୀବିକା, ଦକ୍ଷତା ବିକାଶ ଏବଂ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛି କମ୍ପାନୀ। ଗତ ୧୦ ବର୍ଷରେ କଳିଙ୍ଗନଗର ୧୪ ଲକ୍ଷରୁ ଅଧିକ ଲୋକଙ୍କ ଜୀବନକୁ ସକାରାତ୍ମକ ଭାବେ ପ୍ରଭାବିତ କରିପାରିଛି।
ମାସକୁ ମାସ ଓଜନ ଯେମିତି କନୁ, ଓଜନ କମ୍ ଆସିଲେ ଯେମିତି ସେଇଠୁ ଆମ ଅଙ୍ଗନବାଡ଼ି ଦିଦି ଯେଉଁ କହନ୍ତି, ସେଇ ଟାଟା ଫାଉଣ୍ଡେସନ ଯେଉଁ କମ୍ପାନୀକୁ ଜଣେଇଲେ। ପ୍ରତ୍ୟେକ ମାସରେ ଥରେ ଲେଖା ଆସିକି ପିଲାକୁ ଟେଷ୍ଟ କରନ୍ତି ଏବଂ ଆମକୁ ବି ଟେଷ୍ଟ କରନ୍ତି।
ଟାଟା ଷ୍ଟିଲ୍ ଯେତେବେଳେ ଆମକୁ ସହଯୋଗ କଲା, ବାଟ ବତେଇଲା, ସେଇଥିରୁ ଆମେ ଚାଷ କରିକି ୨ ବର୍ଷ ହେଲାଣି ଚାଷ କରୁଛୁ। ଚାଷ କଲା ପରେ କିଛି ଇନକମ୍ ବି ଭଲ ହେଲା। ଆମେ ଧୀରେ ଧୀରେ ଏଇ ବର୍ଷ ଠାରୁ ଆହୁରି ଅଧିକ ଚାଷ କରିଛୁ ଆଉ ଭଲ ୨ ପଇସା ଇନକମ୍ କରିପାରୁଛୁ। ଛୁଆଙ୍କ ପାଠପଢ଼ା ହେଇପାରୁଛି, ଘର ହେଇପାରୁଛି ଏବଂ ଚାଷ କାମରେ ଲାଗୁଛୁ।
ରାଜ୍ୟର ଅନ୍ୟତମ ଷ୍ଟାର ନିଯୁକ୍ତିଦାତା ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ସମ୍ମାନିତ ହୋଇଛି। ଏହି ପ୍ଲାଣ୍ଟର ଷ୍ଟିଲ୍ ଉତ୍ପାଦନ କ୍ଷମତା ଆଗାମୀ ଦିନରେ ୧୬ ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଯୋଜନା ରହିଛି। Bureau report, Nandighosh TV.